Hi friend, welcome to Sarojini's YouTube channel. Friends, ମୋ ଚ୍ୟାନେଲ୍ରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ ଉନରୁମ୍ ପ୍ରୋଗ୍ରାମର ପ୍ରି ପ୍ରିପାରେସନ୍ ଦେଖେଇଥିଲି। ତ ସାଙ୍ଗମାନେ, ମୋ ସାଙ୍ଗ ଆଉ ମୁଁ, ଆମେ ଦୁଇ ଜଣ ଆଜି ଦେଖିବା ଉନରୁମ୍ ପ୍ରୋଗ୍ରାମ୍ FM ୟୁନିଭର୍ସିଟିରେ କେମିତି ସେଲିବ୍ରେଟ୍ ହେଉଛି, ଆପଣଙ୍କୁ ଦେଖେଇବି। ଚାଲନ୍ତୁ, ଆପଣ ବି ଦେଖିବେ, ପୁରା ଏନ୍ଜୟ କରିବେ। ଆଉ ଏତେ ସୁନ୍ଦର ଆଗରୁ କେବେ ଦେଖିନଥିବେ, ମୁଁ ତ ଆଗରୁ କେବେ ଦେଖିନି। ଚାଲନ୍ତୁ ଦେଖିବା। ଆଉ ହଁ ସାଙ୍ଗମାନେ, ମୋର ଯେଉଁ ୟୁଟ୍ୟୁବ୍ ଫ୍ରେଣ୍ଡସ୍ କିଛି ଜଣ ଦେଖା ହେଇଛନ୍ତି, ସେମାନେ କହୁଥିଲେ କି କଥା ହେବା, ଭିଡ଼ିଓରେ ଆସିବା। ତ ଚାଲନ୍ତୁ ତାଙ୍କୁ ବି ଭିଡ଼ିଓରେ ଆଣିବା ଆଉ ଆପଣଙ୍କୁ ଦେଖେଇବି କ'ଣ କ'ଣ ହେଉଛି। ଦେଖନ୍ତୁ, ଏଇଟା ହେଉଛି ଆମର ଗେଟ୍ ସଜା ହେଇଛି। ଆଉ ସେପଟେ ଦେଖିପାରୁଛନ୍ତି କ'ଣ କ'ଣ ହେଉଛି। ପାଖକୁ ଯାଇକିନା ଦେଖିବା କ'ଣ କ'ଣ ସେଠି ହେଉଛି। ଚାଲନ୍ତୁ, ବହୁତ ସାରା ପ୍ରୋଗ୍ରାମ୍ ଆଜି ଅଛି। ଆମେ ଯାଇକି ସେଠି ବୁଲି ବୁଲି ଦେଖିବା। ସେଠି ଯେଉଁ ଷ୍ଟଲ୍ ପକେଇଛନ୍ତି, ଆମେ ବୁଲି ବୁଲି ଦେଖିବା କେଉଁଠି କ'ଣ କ'ଣ ସେମାନେ ବିକ୍ରି କରୁଛନ୍ତି, କ'ଣ ଆଣିଛନ୍ତି। ଚାଲନ୍ତୁ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ସେଠି। ଏଇଠି କ'ଣ ଜଉ କଣ୍ଢେଇ ନା ଏଠି ମାଟି ଶଙ୍ଖା ଅଛି। ଫାଷ୍ଟ ଆମେ ତାଙ୍କୁ ଯାଇ ପଚାରିବା ସେ କେମିତି ଏଗୁଡ଼ା ତିଆରି କଲେ, କ'ଣ କଲେ। ଆଉ ଏପଟେ ସାଇଡ଼୍ରେ ଯାହା ଯାହା ଅଛି ନା, ଆପଣ ସମସ୍ତଙ୍କୁ ସବୁ କିଛି ଦେଖେଇବି। ସମସ୍ତେ ଦେଖୁଛନ୍ତି ବି। ଚାଲନ୍ତୁ ଆମେ ଫାଷ୍ଟ ଦେଖିବା ଏଠି ସେ କ'ଣ ତିଆରି ହେଇଛି। ଏଇଟା ଜଉ କଣ୍ଢେଇ ନା କ'ଣ? ଏ ସବୁ ଗୁଡ଼ା ତ ମାଟିରେ ତିଆରି ହେଇଛି ବୋଧେ, ନାଇଁ?
ହଁ।
ହଁ, ବହୁତ ସୁନ୍ଦର ହେଇଛି। କ'ଣ ସେଇଟା? ଢିଙ୍କି।
ହୁଁ।
ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ସୁନ୍ଦର। ଏଇଟା କ'ଣ ରାଜା ରାଣୀଙ୍କ ଇଏ କି?
କଣ୍ଢେଇ କେତେ ପଡ଼ୁଛି?
ଆଜ୍ଞା, ସେଇଟା ଆସିବ, ଏଇଟା ଆମର 50, 60, ଆଉ ଟିକେ 70, 80।
ଏଇଟା 70।
150।
ଏଇଟା?
ଆଜ୍ଞା।
ଏଇଟା?
ଏଇଟା ତା ସାଇଜ ଏତେ।
ଏଇଠି ଥିଲା।
ନା, ଏଇଟା 80 ଟଙ୍କା, 80 ଟଙ୍କା ଯୋଡ଼ା।
ଯୋଡ଼ା 80?
ହଁ, ଯୋଡ଼ା।
ୟାର ଯୋଡ଼ାଟା କ'ଣ?
ଏଇଟା କେତେ? ଏଇଟା ଗୋଟେ ଏମିତି କହୁଛନ୍ତି ନା ସିଙ୍ଗଲ?
ଅଦଳ ଦେଖୁଛନ୍ତି ନା, ଅଦଳ ବଦଳ କରିଦେଉଛନ୍ତି।
ନାଇଁ, ମୁଁ ଉଠେଇନି ଟୋଟାଲ।
ନା, ସେ ଅନ୍ୟମାନେ।
ମୁଁ ଏଇଟା।
ହଁ, ଅନ୍ୟମାନେ ଆସୁଛନ୍ତି।
ୟାର ଯୋଡ଼ି।
ଆ ଯୋଡ଼ାଟା ଏଇଟା ନାଇଁ ସବୁ। ବାଲେଶ୍ୱର ଜିଲ୍ଲା, ଦୁର୍ଗା ଦେବୀ, ଗାଁ ନାଁ ହେଲା କୁଡ଼ିଆ, କମଳା ରଥ। ସେ ଜେଜେମାଙ୍କ ଘର ହେଲା କମଳା ରଥ। ସେଇଠି ଆମର ଯେଉଁ କଣ୍ଢେଇ ମାଟି ଜିନିଷ ତିଆରି ହୁଏ। ଆମେ ଗ୍ରୁପ୍ ସବୁ କରିଛେ ଆଜ୍ଞା। ହଁ, କେର ତିଆରି ହୁଏ ନା ମାଟି। ହଁ, ପ୍ରଥମରୁ କହିବି ନା, ମାଟି ଅଣାଯିବ, ଚକଟା ଯିବ, ଛଣାଯିବ, ତାକୁ ଚକଟା ହେଇକି ରଖାଯିବ। ଟିକେ ଶୁଖିଲା ପରେ କଣ୍ଢେଇ ତିଆରି ହେବ। ତାପରେ ପୋଡ଼ାଯିବ, ତାର ଭାଟି ଅଛି, ପୋଡ଼ାଯିବ। ହଁ, କଣ୍ଢେଇ, ଏଇ ଯେଉଁ କଣ୍ଢେଇ।
ଆଚ୍ଛା, ଫାଷ୍ଟ ମାଟିରେ ତିଆରି କଲେ, ତାପରେ ତାକୁ ପୋଡ଼ିଦେବେ।
ହଁ, ପୋଡ଼ି ଦେଇକିରି ଜଉ ଆଉ କଲର୍ ମିଶେଇକି ତ ଗରମ କରାଯିବ। ତାପରେ ତାର ଆଉ ସୂତାର ମଡ଼ାଯିବ।
ଏଇଟା ତାହେଲେ କରିବା ବହୁତ କଷ୍ଟ।
ବହୁତ ବହୁତ କଷ୍ଟ, ଟାଇମ୍ ଲାଗିବ, ହାତ ବି ଫୁଟୁକା ହେଇଯିବ, ଗରମ ଜିନିଷ ତ।
କେତେ ଦିନ ଲାଗିଯିବ ଏଇ ଗୋଟେ ଜିନିଷ, ଏଇଗୁଡ଼ା ତିଆରି କରିବା ପାଇଁ?
ନା, ବେଶୀ ଦିନ ଲାଗିବନି। କଣ୍ଢେଇ ତିଆରି କରିକି ରଖିଦେନେ, ତାପରେ ହେଉଛି ଟିକେ ଶୁଖିଲେ ପୋଡ଼ାଯିବ। ଆଉ ପୋଡ଼ା ଗଲା ପରେ ସାଙ୍ଗେ ସାଙ୍ଗେ ଆମର ଇଏ କଲର୍ ଦିଆଯାଏ, ଧରିବ କଲର୍ ଗୁଡ଼ା ଯେଉଁ।
ନିଜେ ସବୁ ଏଗୁଡ଼ା ସବୁ ମାନେ ନିଜେ ତିଆରି କରୁଛନ୍ତି?
ହଁ, ଆମର ସବୁ ଲୋକ ଅଛନ୍ତି, ଗ୍ରୁପ୍ ସବୁ ଲୋକ ଅଛନ୍ତି।
ଏଇ ଶଙ୍ଖ ଯୋଉ?
ହଁ, ଶଙ୍ଖ ସେଇ ଆମର ସେଇ ଗୁରୁ, ହଁ, ସେଇ ଜେଜେମା କରନ୍ତି ସବୁ।
ଓ, ଜେଜେମା ଯିଏ ଅଛନ୍ତି ସେଇଗୁଡ଼ା ସବୁ?
ସିଏ କରନ୍ତି, ତାଙ୍କ ଗ୍ରୁପ୍ ଲୋକ କରନ୍ତି, ଆମ ଗ୍ରୁପ୍ ଲୋକ ସବୁ କରନ୍ତି।
ଏଇ ଶଙ୍ଖରେ ସବୁ ମାନେ ନାଁ ଗୁଡ଼ା ଅଲଗା ଅଲଗା ଅଛି ନା ସବୁ?
ନା, ଶଙ୍ଖ।
ସବୁ ମାଟି ଶଙ୍ଖ?
ମାଟି ଶଙ୍ଖ ଆଉ।
ଡିଜାଇନ ଖାଲି ଅଲଗା ଅଲଗା।
ହଁ, ଡିଜାଇନ୍ ଅଲଗା ଅଲଗା, ମାଟି ଶଙ୍ଖ ସବୁ। ଆଉ ଏମିତି ଆଉ ଏ ଜଗନ୍ନାଥ, ଗଣେଶ ଆଉ ମୂର୍ତ୍ତି ସିଏ ସବୁ ତ ମାଟିର।
ଜଗନ୍ନାଥ ମୂର୍ତ୍ତି କେତେ ଟଙ୍କା ପଡ଼ିବ ଏଇଟା?
ସେଇଟା 100 ଟଙ୍କା। ହୁଁ, ଗଣେଶ ସେଇ 100।
ଏଠି ଲାଇନରେ ଯେତିକି ଅଛି ସବୁ କ'ଣ 100?
ନା, ଏଥିରୁ ଅଛି 60, 70, 100, 200।
ଛୋଟ ଗଣେଶ।
ହଁ, ସେଇଟା 60।
ଏଇଟା କ'ଣ କି?
ଏଇଟା ଆମର ଅଖଣ୍ଡ ଦୀପ ଜଳେ, ଦୀପ ତେଲ ଦେଇକି, ସେଇଟା ମାଟିର ତିଆରି।
ନୂଆ ଜିନିଷ ଏଇଟା ବି ତ ସବୁ।
ହଁ, ଏ ଫୁଲଦାନୀ, ଧୂପଦାନୀ, ମୟୂର।
କଇଁଛ।
ହଁ।
ଏଇଟା ଧୂପଦାନୀ ବୋଧେ?
ହୁଁ, ଏଇଭଳିଆ ସବୁ ହେଉଛି ଆଉ।
ଧନ୍ୟବାଦ।
ହଉ।
ତ ଫ୍ରେଣ୍ଡ, ସେଇଠି ଦେଖନ୍ତୁ, ମୋର ୟୁଟ୍ୟୁବ୍ ଫ୍ରେଣ୍ଡ ମାନେ ଦେଖା ହେଇଛନ୍ତି। ସେମାନେ ମୋ ଭିଡ଼ିଓ ରେଗୁଲାର ଦେଖନ୍ତି। ତାଙ୍କୁ ଟିକେ ପଚାରିବା କେମିତି ଲାଗେ ଭିଡ଼ିଓ। ନିଅ, ତୁମ ନାଁ ଆଉ ଘର କେଉଁଠି ଆଉ କ'ଣ ଅନର୍ସ ଆଉ?
ଆମ ଘର ଯାଜପୁର। ମୋ ନାଁ ଚାନ୍ଦିନୀ, ମୋର ଏଜୁକେସନ୍ ଅନର୍ସ। ଆମର ଓଲ୍ଡ କ୍ୟାମ୍ପସ୍। ଆଜି ଆମର ଗୋଟେ ଆଡ଼ମିସନ୍ ଥିଲା ନ୍ୟୁରେ, ତ ଆସିଥିଲୁ, ଦିଦିଙ୍କ ସହ ଦେଖା ହେଲା।
ତମକୁ ମୋ ଭିଡ଼ିଓ କେମିତି ଲାଗେ?
ଦିଦିଙ୍କ ଭିଡ଼ିଓ ବହୁତ ଭଲ ଲାଗେ। ଏଫ୍ଏମ୍ରେ ଯଦି କିଛି ବୁଝିବାର ଥାଏ, ଦିଦିଙ୍କ ଭିଡ଼ିଓ ଦେଖ, ସବୁ ଜାଣିପାରିବ।
ମାନେ କେମିତି ଚ୍ୟାନେଲରେ ସର୍ଚ୍ଚ କଲେ ଏମିତି ନା ଆପେ ଆପେ ଅଟୋମେଟିକ୍?
ଆପେ ଆସେ। ତାପରେ ଧୀରେ ଧୀରେ ଦେଖିଲେ, ଗୋଟେ ଦେଖିଲେ ଦିଦିଙ୍କର ସବୁ ହିଁ ଆସିଯିବ, ତ ଡିଟେଲ୍ସ ସବୁ କିଛି ଜାଣିପାରିବ।
ଫ୍ରେଣ୍ଡସ୍, ମୋତେ ବି ବହୁତ ଖୁସି ଲାଗୁଛି ଯେ ମୋତେ ଏଇଠି ସବୁଠୁ ବେଶୀ ଖୁସି ଲାଗେ ଯେ ମୋର କିଏ ଭିଉଅର୍ସ ବା ସବସ୍କ୍ରାଇବର ସାଙ୍ଗମାନେ ଦେଖା ହେଲେ, କଥା ହେଲେ ମୋତେ ବହୁତ ଭଲ ଲାଗେ।
ଆଜ୍ଞା।
ଆଉ ଏମାନଙ୍କର ସମସ୍ତଙ୍କର ଭଲ ପାଇବା ମୋତେ ଆଉ ଟିକେ ବେଶୀ ବେଶୀ ଇନ୍ସପାୟାର କରେ ଭିଡ଼ିଓ ବନେଇବା ପାଇଁ। ତାଙ୍କ ସହିତ ଆଜି ଆମେ ଦେଖିବା ନା, ଆଜି ଫଙ୍କସନ୍ ଆମର ଚାଲିଛି, ଚାଲ ସେପଟେ ବୁଲି ବୁଲି ଦେଖିବା କ'ଣ ବୁଲିକି ସବୁ ଦେଖିବା, ଚାଲ ଦେଖିବା ଆଉ ବୁଲିବା ସବୁ।
ଆମର ଉନରୁମ୍ କାର୍ଯ୍ୟକ୍ରମ ଚାଲିଛି ଏବେ।
ସାଙ୍ଗମାନେ, ଏଇଠି ଦେଖିବା ଆଉ ଗୋଟେ ନୂଆ ନୂଆ ଜିନିଷ ସବୁ କେଉଁଥିରେ ତିଆରି ହେଇଛି, କ'ଣ କ'ଣ ତିଆରି କରିକି ଆଣିଛନ୍ତି, ଆମେ ଟିକେ ତାଙ୍କୁ ପଚାରିକି ବୁଝିବା। ଏଗୁଡ଼ା ତ ଆସନ ବୋଧେ, କେଉଁଥିରେ ତିଆରି ହେଇଛି? ଟିକେ ଖାଲି କହିବେ କ'ଣ କ'ଣ ସବୁ ଆଣିଛନ୍ତି ଆଉ କେମିତି ତିଆରି କରିଛନ୍ତି?
ଏଗୁଡ଼ା ସବେଇ ଘାସରେ ତିଆରି ହେଉଛି।
ସବାଇ ଘାସରେ ତିଆରି ହେଇଛି।
ଆଜ୍ଞା।
ଏଗୁଡ଼ା ଟିକେ କ'ଣ କହିବେ? ଏଇଟା ବୋଧେ ସୂତାରେ ତିଆରି ହେଇଛି ନା?
ନା, ଭିତରେ ସବେଇ ଘାସ ଅଛି, ସୂତାଟା ବାଇଣ୍ଡିଙ୍ଗ କରାହେଇଛି।
କେଉଁଠୁ ଆସିଛନ୍ତି କହିବେ ଟିକେ?
କେଶୀପୁର, ନୀଳଗିରି।
ନୀଳଗିରି।
ଆଜ୍ଞା।
ଏଗୁଡ଼ା କେତେ ଟଙ୍କା ବିକ୍ରି କରୁଛନ୍ତି?
50 ଟଙ୍କା।
ସବୁ 50?
ନା, ଅଲଗା।
ଏଗୁଡ଼ା କ'ଣ?
ଗ୍ଲାସ୍ ଢାଙ୍କିବା ପାଇଁ ଗ୍ଲାସ୍।
କ'ଣଟା? ବଢ଼ିଆ ହେଇଛି। ଏଇଟା କ'ଣ?
ସେଇଟା ଫ୍ରୁଟ୍ ସବୁ ରଖାଯିବ।
ଆଉ ଏଇଟା?
ରୁଟି ରଖାଯିବ, ସେଇଟା ହଟ୍ କେସ୍ ଟାଇପ୍ର।
ଟିକେ ଖୋଲିକି ଦେଖ। ରୁଟି ଦେଖନ୍ତୁ ସାଙ୍ଗମାନେ, ଆମେ ପ୍ଲାଷ୍ଟିକରେ ୟୁଜ୍ କରୁଛନ୍ତି, ଲାଇଲନ୍ରେ, କିନ୍ତୁ ଏଇଟା ଦେଖନ୍ତୁ ପୁରା କ'ଣ କୋଉଥିରେ ସବାଇ ଘାସରେ ତିଆରି।
ଆଜ୍ଞା।
ବଢ଼ିଆ ହେଇଛି। ଏଇଟା କେତେ ଟଙ୍କା?
100 ଟଙ୍କା।
ଆଉ ଆସନଟା?
ଏଇଟା ଗୋଟେ 50 ଟଙ୍କା। ଏଇଟା ଫାଇଲ୍।
ଫାଇଲ୍ ବି ତିଆରି ହେଇଛି, ବଢ଼ିଆ ହେଇଛି। ଟିକେ ଖୋଲିକି ଦେଖିବା। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ଗୋଟେ ଫାଇଲ୍ ତିଆରି ହେଇଛି ସେଇ ସବାଇ ଘାସରେ, ବହୁତ ସୁନ୍ଦର ହେଇଛି, ଗୋଟେ ୟୁନିକ୍ ଡିଜାଇନର ହେଇଛି ଆକ୍ଚୁଆଲି। ଦେଖୁନାହାନ୍ତି, ପ୍ଲାଷ୍ଟିକରେ ତିଆରି ହୁଏ, କିନ୍ତୁ ଏଇଟା ଦୁଇ ପଟେ ଅଛି ନା। ଏଇଟା କେତେ ଟଙ୍କା? 200 ଟଙ୍କା। ବଢ଼ିଆ। ଏଇଟା ତଥାପି କେତେ ଦିନ ଯିବ ଗୋଟେ? ବହୁତ ଦିନ ପଳେଇବ। ଟିକେ ଓଦା ହେଇଗଲେ ଟିକେ ଅସୁବିଧା ହେବ ଟିକେ। ଆଜ୍ଞା, ସେଥିରେ ବନଉଛନ୍ତି କ'ଣ ଗୋଟେ ବନଉଛନ୍ତି, ଟିକେ ଦେଖିବା କ'ଣ ବନଉଛନ୍ତି। ଗୋଟେ ବଢ଼ିଆ ଜିନିଷ ବନଉଛନ୍ତି, ଟିକେ ଖାଲି ଦେଖାନ୍ତୁ ତ କ'ଣ।
ଏଇଟା ପେନ୍ ଷ୍ଟାଣ୍ଡ।
ପେନ୍ ଷ୍ଟାଣ୍ଡ ତିଆରି ହେଉଛି?
ହଁ।
ୟାକୁ କେତେ ଟଙ୍କାରେ ବିକ୍ରି କରିବେ?
200।
200 ଟଙ୍କା।
ହଁ।
ବଢ଼ିଆ ହେଇଛି। କେଉଁଠି ଆପଣଙ୍କର ଇଏଟା ନାଁଟା ଟିକେ କହିଲେନି? କ'ଣ କ'ଣ ଏଇଠି ଦେଖନ୍ତୁ, ବଢ଼ିଆ ବଢ଼ିଆ ଜିନିଷ ଅଛି, କଣ୍ଢେଇ ସବୁ। ହଉ ଠିକ୍। କଣ୍ଢେଇ ଗୁଡ଼ା ପ୍ରାଇସ୍ କେତେ ଅଛି? ଏ ଯେଉଁ ହାତୀ କଣ୍ଢେଇ। ଫ୍ରେଣ୍ଡସ୍, ଏଇ କଣ୍ଢେଇଟା ଦେଖନ୍ତୁ, ବଢ଼ିଆ ହେଇଛି। ଏଇଟା କେତେ? 100 ନା? 100 ଗଲେ ନା? ଭଲ ଲାଗୁଛି। ଗୋଟେ ସବୁ କ'ଣ ମୂଷା, ସ୍କ୍ୱେରେଲ୍, ଏଇଟା ଠେକୁଆ, ବଢ଼ିଆ ହେଇଛି। ଆଉ ସେ ବଡ଼ କଣ୍ଢେଇ ସେଗୁଡ଼ା ଏମିତି କଣ୍ଢେଇ ପ୍ରାଇସ୍ ଅଛି 200, 300। ଆଉ ଯେଉଁମାନେ କିଣିବାର ଅଛି FM ୟୁନିଭର୍ସିଟିକି ଆସନ୍ତୁ, ଏଠି ପ୍ରୋଗ୍ରାମ୍ ହେଉଛି, ଜିନିଷ କିଣିବେ, ଦେଖିବେ, ବହୁତ ମଜା ନେବେ। ଏଇଠି ଦେଖନ୍ତୁ ସାଙ୍ଗମାନେ, ଏଇଟା କ'ଣ ଚିନା ମାଟି ଚୁଡ଼ି ନା? ଓହୋ, ଲାଖରେ ତିଆରି। ଏ ଯେଉଁ ଝୁଣା ଲାଖ କୁହନ୍ତି ସେଇଥିରେ ତ। ବଢ଼ିଆ ଲାଗୁଛି ଚୁଡ଼ି ଗୁଡ଼ା, ଦେଖନ୍ତୁ ସାଙ୍ଗମାନେ। ଏଗୁଡ଼ା କିନ୍ତୁ କାଚ ନା? ସବୁ ଲାଖ। ଏଗୁଡ଼ା କେତେ ଟଙ୍କା ଲେଖାଏଁ? ସେଟ୍ ବିକ୍ରି ହେବ ଏଇଟା? ଦୁଇଟା ଚାରିଟା ଏମିତି ନାହିଁ? କେତେ ଟଙ୍କା ଏଗୁଡ଼ା? ଦୁଇଟାକୁ 50 ଟଙ୍କା। ଭାଇ, ଏଗୁଡ଼ା ବଡ଼ ବଡ଼ ହେଇଯିବ ମୋତେ ଲାଗୁଛି, ହେବନି ମୋ ହାତକୁ। ବଢ଼ିଆ ହେଇଛି। ଦେଖନ୍ତୁ ସାଙ୍ଗମାନେ, ଏଇଠି କେତେ ସୁନ୍ଦର ସୁନ୍ଦର ଚୁଡ଼ି। ଆଉ ସେଇଟା କ'ଣ କହିଲେ? ସେଇଟା ହାରଟା କି ବେକରେ ହାର, ତା ସହିତ କ'ଣ ଅଛି? କାନଫୁଲ ନା? ଗୋଟେ ଟିକେ ଦେଖିବା। ସାଙ୍ଗମାନେ ଦେଖନ୍ତୁ, ହାର ସହିତ କାନଫୁଲ ଅଛି, କେମିତି ଲାଗୁଛି? ବଢ଼ିଆ ଦେଖାଯାଉଛି କାନଫୁଲଟା। ନିଜେ ତିଆରି କରୁଛନ୍ତି ନା? ନିଜ ହାତରେ ସବୁ ତିଆରି ବନେଇଛନ୍ତି। ଏଇଠି ଥିଲା ନା ଚୁଡ଼ି, କାନଫୁଲ, ବଢ଼ିଆ ବଢ଼ିଆ ଚୁଡ଼ି ଅଛି, ସବୁ ଭେରାଇଟି କଲର୍ ଅଛି, ସବୁ କଲର୍। ଏଇଟା କ'ଣ ଲାଖ, ଲାଖରେ ତିଆରି ହେଇଛି। ଆଉ ଦେଖିବା ଏପଟେ ଆଉ କେଉଁଥିରେ କ'ଣ ତିଆରି ହେଇଛି।
ଏଇ ଚୁଡ଼ି ନେବୁ କା? ହୁଁ, ନବୁ?
ଏପଟେ ସାଙ୍ଗମାନେ ଦେଖିବା, ବଢ଼ିଆ ବଢ଼ିଆ ପ୍ଲେଟ୍, ମାଛ ଡିଜାଇନ୍ ହେଇଛି। କାଚ ନା ଏଇଟା? କାଚରେ ତିଆରି, ବଢ଼ିଆ ହେଇଛି। ଦେଖନ୍ତୁ, କାଚରେ ତିଆରି ମାଛ ଡିଜାଇନର ପ୍ଲେଟ୍ଟା।
ଚୁଡ଼ି ଭଲ ଅଛି ଏଇଟା।
ଏଇଟା ବି କାଚରେ ତିଆରି।
କେତେ ପଡ଼ିବ ଏଇଟା?
ଏଗୁଡ଼ା କେତେ? ଏ ପ୍ଲେଟ୍ କେତେ? ମୁଁ କହିଲି ଏଗୁଡ଼ା କେତେ ଟଙ୍କା ଲେଖାଏ ପଡ଼ିବ? ସବୁ ଗୁଡ଼ା ନା ଗୋଟେ କ'ଣ? କାଚରେ ତିଆରି, ମୁଁ ସେଥିପାଇଁ ଭାବିଲି, ମୁଁ କହିଲି 200 ଟଙ୍କା କ'ଣ ଏତେ ଗୁଡ଼ା ହେଇଯିବ। ଏଇଠି ଦେଖନ୍ତୁ ସାଙ୍ଗମାନେ, ଯେଉଁଟାକି ସମସ୍ତଙ୍କର ଦରକାର ହୁଏ ଡେଲି ଡେଲି, ବ୍ୟାଗ୍, ପର୍ସ, ବଢ଼ିଆ ବଢ଼ିଆ ଡିଜାଇନର, କଲର୍। ଦେଖିବା ଟିକେ ପାଖକୁ ଯାଇକି ପଚାରିବା କେତେ ଟଙ୍କା ପ୍ରାଇସ୍ ଅଛି। ଯେବେ କିଣିବାର ଅଛି ଆପଣ FM university function ବୁଲି ଆସନ୍ତୁ ଆଉ ଏଠି କିଣନ୍ତୁ। ତାଙ୍କୁ ଚାଲନ୍ତୁ ଟିକେ ପଚାରିବା କେତେ ଟଙ୍କା କ'ଣ।
ମୋ ନାଁଟା ମୃତ୍ୟୁଞ୍ଜୟ ନାୟକ। ଆମେ ବାଲେଶ୍ୱରରୁ, ଏଇଠି FM college ପାଖରେ ଆମର ଘରଟା। ଆପ୍ଲିକ୍ ପେଚୱାର୍କରେ କାମ କରୁଛୁ ଆମେ।
ଏଇ ଯେଉଁ ବଢ଼ିଆ ବଢ଼ିଆ ଡିଜାଇନ ବ୍ୟାଗ୍, ଏଇଟା କେତେ ଟଙ୍କା ଆସିବ?
ସେଟା 300 ରୁପିଜ୍।
କେଉଁଥିରେ ତିଆରି?
ୱେଷ୍ଟ ପେପରରେ ତିଆରି।
ୱେଷ୍ଟ ପେପର?
ଆଜ୍ଞା।
ଟିକେ ଯୋଉ ଟିକେ କୁହନ୍ତୁ, ସବୁଗୁଡ଼ା ଟିକେ ପ୍ରାଇସ୍ ଗୁଡ଼ା କୁହନ୍ତୁ।
କେଟା ପଚାରିଲେ ମୁଁ କହିଦେବି ରେଟ୍ କେଟା କ'ଣ।
ଟିକେ ସେଇ ଲାଇନ୍ରୁ ଟିକେ କହିଦିଅନ୍ତୁ କୋଉଟା କେତେ ଟଙ୍କା।
ସେଇଟା ଶାଢ଼ୀ କଭର୍, ବ୍ଲାଉଜ୍ କଭର୍ ଅଛି 100 ରୁପିଜ୍। ଜୁଏଲାରୀ କସ୍ମେଟିକ୍ସ ପାଇଁ ଅଛି 150। ଏପ୍ଲିକ୍ର ବ୍ୟାଗ୍ ଅଛି।
ଏଇଟା ଟିକେ ପାଖରେ ରଖିକି।
ଏପ୍ଲିକ୍ର ବ୍ୟାଗ୍ ଅଛି, ଏଟା 150।
ଦେଖିଲେ ସାଙ୍ଗମାନେ, ମୁଁ ବହୁତ ଗୁଡ଼ା ରେଟ୍ ପଚାରିଲି। ଏଠି 20, 50, 250, 300 ଏମିତି ବହୁତ ରେଟ୍ର ଅଛି। ବଢ଼ିଆ କିନ୍ତୁ ଦେଖାଯାଉଛି। କାହାର କିଣିବାର ଥିଲେ ଆସିକି ଏଠୁ କିଣିପାରିବେ। ଆଉ ଚାଲନ୍ତୁ ସେପଟେ ଯାଇକି ଦେଖିବା, ବହୁତ ଗୁଡ଼ା ଷ୍ଟଲ୍ ଅଛି। ଟାଇମ୍ ହେବନି ଗୋଟେ ଜାଗାରେ ବସିଗଲେ। ଏଇଟା ବହୁତ ବଢ଼ିଆ ହେଇଛି ଦେଖନ୍ତୁ, ମାନେ ଫୁଲ ଚାଙ୍ଗୁଡ଼ି, ବାଲ୍ଟି। ଟିକେ ଦେଖିବା ପାଖକୁ ଯାଇକି। କାଠରେ ତିଆରି କାନଫୁଲ। ମ୍ୟାଡ଼ାମ୍, ଏଇଟା ଟିକେ କ'ଣ କହିବେ? ଏଇଟା କ'ଣ ଜିନିଷଟା? ଏଇଟା ଡଷ୍ଟବିନ୍ ଆଜ୍ଞା। ଆଉ ଏଇ ସବୁ ଗୁଡ଼ା, ଏଇ ଯେଉଁ ଇୟରିଙ୍ଗସ୍ ଗୁଡ଼ା ସବୁ କାଠରେ ତିଆରି, ପୁରା କାଠରେ ତିଆରି ସବୁ, ମାନେ କୋଉ ବାଉଁଶରେ। ଦେଖନ୍ତୁ ସାଙ୍ଗମାନେ, କେତେ ବଢ଼ିଆ ଦେଖାଯାଉଛି, ସୁନ୍ଦର ଲାଗୁଛି। କାଠରେ ତିଆରି, 200 250 ଟଙ୍କା ଦାମ କହୁଛନ୍ତି। ଭଲ ଲାଗୁଛି। ଏମିତି ମୁଁ ଆଗରୁ କେବେ ଦେଖିନଥିଲି, ମୋତେ ବହୁତ ପସନ୍ଦ ଆସିଛି ଆକ୍ଚୁଆଲି। ଆଉ ଦେଖନ୍ତୁ ଏପଟେ ସବୁ, ଏଇଟା ମାଛ ନା କ'ଣ? ଗୋଟେ ସବୁ କ୍ଲିପ୍ ମାନେ ମୁଣ୍ଡରେ ଲଗା କ୍ଲିପ୍, ଡଷ୍ଟବିନ୍ ସବୁ ବାଉଁଶରେ ତିଆରି ହେଇଛି। ଦେଖନ୍ତୁ ଏଠି ବାଉଁଶରେ ତିଆରି ଘର, ଗୋଟେ ନୂଆ ଡିଜାଇନର ଘର। ପ୍ରାଇସ୍ କାଫି ଅଧିକ ହେଇଥିବ, ମୁଁ ପଚାରି ନାହିଁ, ଦେଖିବା। ଦେଖନ୍ତୁ, ବହୁତ ଷ୍ଟାଇଲିଶ ଡିଜାଇନର ଘର। ଏଇଟା ବୋଧେ ଫୁଲଦାନୀ। ଏଇଟା ଦେଖନ୍ତୁ, ଫୁଲଦାନୀ ଅଛି, ଘର ଅଛି। ଏଇଟା ପେନ୍ ଷ୍ଟାଣ୍ଡ I think. ଏଇଟା ପାଖରୁ ଦେଖନ୍ତୁ ସାଙ୍ଗମାନେ, ପେନ୍ ଷ୍ଟାଣ୍ଡ ଅଛି ଆଉ ଶଗଡ଼, ଆଉ ସେଇଟା କ'ଣ ମୁଁ ଜାଣିନି। ଦେଖିବା ଚାଲନ୍ତୁ ଆରପଟେ ଆଉ କ'ଣ ଅଛି। ଦେଖୁନାହାନ୍ତି, ଉପରେ ଏଗୁଡ଼ା ମଧ୍ୟ ବହୁତ ବଢ଼ିଆ ବଢ଼ିଆ ଲାଗୁଛି। ଏଇଠି ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର ପଞ୍ଜୁରୀ ଟାଇପ୍ର ଅଛି। ଏଇଟା କ'ଣ ମୁଁ ଆକ୍ଚୁଆଲି ନାଁ ଜାଣିନି, ମୁଁ ପଚାରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ବଢ଼ିଆ ବଢ଼ିଆ ଡିଜାଇନର ବେଗ୍, ଫୁଲଦାନୀ ଆଉ କପ୍, ବହୁତ ଜିନିଷ ଅଛି। ଦେଖନ୍ତୁ, ଏଇଠି ଟିକେ ପଚାରିବା ତାଙ୍କୁ। ସେଠି ମ୍ୟାଡ଼ାମ୍ କ'ଣ ତାଙ୍କ ବେଗ୍ ଗୁଡ଼ା ସବୁ ରଖିଛନ୍ତି। ସେଠି କାଚ ଭିତରେ ଗୋଟେ ମୟୂର ଅଛି। ଏଇଠି ଫ୍ରେଣ୍ଡସ୍ ଦେଖନ୍ତୁ, ବଢ଼ିଆ ବଢ଼ିଆ ଡିଜାଇନର ଏଗୁଡ଼ା କ'ଣ? ମ୍ୟାଡ଼ାମ୍, ଏଇଟା ଟିକେ କ'ଣ କହିବେ? ଏଇଗୁଡ଼ା କ'ଣ? ଝୁମର ସବୁ ସୂତାରେ ତିଆରି ନା ଅଖା ସୂତା ଯେଉଁ? ଦେଖନ୍ତୁ ଫ୍ରେଣ୍ଡସ୍, ଏଗୁଡ଼ା ସବୁ ଝୁମର ଗୁଡ଼ା ବଢ଼ିଆ ବଢ଼ିଆ ଡିଜାଇନର ସବୁ ଅଖା ସୂତାରେ ତିଆରି ହେଇଛି। ଏଗୁଡ଼ା ସବୁ ଭଲ। ଦେଖନ୍ତୁ, ଏଗୁଡ଼ା ସବୁ ବ୍ୟାଗ୍ କେତେ ବଢ଼ିଆ ହେଇଛି, ସୂତାରେ ସବୁ ତିଆରି ହେଇଛି। ଏଇଟା ବି ବଢ଼ିଆ ଦେଖାଯାଉଛି। ଝୁମର। ଦେଖନ୍ତୁ ଖାଲି ବଢ଼ିଆ ବଢ଼ିଆ ସୁନ୍ଦର ହେଇଛି। ଆପଣଙ୍କୁ ଫାଷ୍ଟ ଦେଖେଇ ଦେଉଛି, ତାପରେ ମ୍ୟାଡ଼ାମ୍ ଏଗୁଡ଼ା କେତେ ପ୍ରାଇସ୍ ଅଛି? କେତେ ଟଙ୍କା? 350। ବ୍ୟାଗ୍, ଏ ବ୍ୟାଗ୍ ଗୁଡ଼ା ଓହୋ, ଏଇ ଝୁମର ଗୁଡ଼ା କହିଲେ କି 350 ଆଉ ଏ ବ୍ୟାଗ୍ ଗୁଡ଼ା 500। ଆପଣଙ୍କୁ କାହାକୁ ଯଦି କିଣିବାର ଅଛି, ଆସିକି ଏଠି କିଣନ୍ତୁ। ବଢ଼ିଆ ଦେଖାଯାଉଛି ଜିନିଷ ଗୁଡ଼ା। ଦେଖନ୍ତୁ।
ବଢ଼ିଆ। ମ୍ୟାଡ଼ାମ୍, ଟିକେ କହିବେ ଆପଣ କେଉଁଠି ଆସିଛନ୍ତି ଆଉ ଏଇ ଜିନିଷ ଗୁଡ଼ାକ ଟିକେ ପ୍ରାଇସ୍ ଟିକେ କହିବେ?
ମୋ ନାଁ, ନମସ୍କାର, ମୋ ନାଁ ସୁଶାନ୍ତି ବେହେରା। ଆମେ ହେଉଛି ଆମର ବାଲିଆପାଳ ବ୍ଲକ ବାଲିଆପାଳରୁ ଆସିଛୁ। ହେଉଛି ପଞ୍ଚାୟତ ଆମର ଜାମୁକୁଣ୍ଡା। ଆମେ ହେଉଛି ଜାମୁକୁଣ୍ଡା ପଞ୍ଚାୟତରେ ବ୍ଲକ ବାଲିଆପାଳରେ ଆମେ ଏଇ ଗ୍ରୁପଟି ଗୋଟେ ଆରମ୍ଭ କରିଛୁ। ଆମେ ଏଥିରେ 70-80 ଜଣ ମେମ୍ବରକୁ ରଖି ଆମେ ଏଇ ସବାଇ ଗ୍ରାସରେ ବିଭିନ୍ନ ପ୍ରକାର ଜିନିଷ ଆମେ ତିଆରି କରୁଛୁ। ସବୁ ସବାଇ ଘାସ ଆଉ ଆମର ଖେଜୁରୀ ପତ୍ର, ସେଥିରେ ଆମେ ମିଶେଇଛୁ, ଉଲ୍ ମିଶେଇଛୁ ଆଉ କଲରିଂ କଲର୍ ସବୁ ପିଞ୍ଛା ପତ୍ରକୁ କଲରିଂ କରିକି ବିଭିନ୍ନ ପ୍ରକାର ନିଜେ ସବୁ ଆମେ ନିଜେ ସବୁ ବହୁତ ପ୍ରକାର ଡିଜାଇନ୍। ସେଇଟା ଉଲ୍ରେ, ଉଲ୍ ସୂତାରେ ଆମେ ତିଆରି କରୁଛୁ। ଉଲ୍ ସୂତାରେ ବିଭିନ୍ନ ପ୍ରକାର ଆମେ ଡିଜାଇନ୍ ତିଆରି କରୁଛୁ। ଏଇଟା ହେଉଛି ଆମର ଟ୍ରେ।
ଆଉ ଏଗୁଡ଼ା ସବୁ ଟିକେ କ'ଣ କହିବେ, କେତେ ଟଙ୍କା ଏଇଗୁଡ଼ା ସବୁ, କେତେ ଟଙ୍କା?
ଦେଖ ତ, ଇଏ ଆମର ମାନେ ଆମର ଟ୍ରେ କରିଛୁ ଆମେ ତ ୟାକୁ 300 କହୁଛୁ, 250, 300 ଏମିତି ଇଏ କରୁଛୁ। ଫୁଲ ପାଛିଆ କରୁଛୁ, ଆମର ଡଷ୍ଟବିନ୍ କରିଛୁ ଆଉ ହଟକେସ୍, ଡଲା, ଆମେ ଏମିତି ସୁରେଇ କରିଛୁ, ସିନ୍ଦୁର ଫାରୁଆ କରୁଛୁ, ଫୁଲ ଚାଙ୍ଗୁଡ଼ି। ହଁ ଆଜ୍ଞା, ଏଇଟା ସିନ୍ଦୁର ଫାରୁଆ, ଏଇଟା ସିନ୍ଦୁର ଫାରୁଆ।
ୟା ଭିତରେ କ'ଣ ସିନ୍ଦୁର ରହିପାରିବ?
ସିନ୍ଦୁର ନୁହେଁ, ୟା ଭିତରେ ସିନ୍ଦୁର ଡିବା ରଖେଇ ପାରିବେ ଆପଣମାନେ କି ଆମର
ବି ସିନ୍ଦୁର ଫାରୁଆ ହେଇପାରେ, ନହେଲେ ଚାବି ଲକେଟ୍ ରଖିପାରନ୍ତି। ମୋବାଇଲ ୟା ଭିତରେ ବି ରହିପାରିବ। ଆପଣ ଘରକୁ ନେଲେ ଯେକୌଣସି ଜିନିଷ ଆପଣ ରଖିପାରିଲେ ରହିପାରିବ। ୟୁଜ୍ କରିବା କଥା, ଆପଣ ଯେଉଁ ପଟେ ୟୁଜ୍ କରିବେ। ସେଇଟା ଫୁଲଦାନୀ।
ସେଟା ଫୁଲଦାନୀ।
ଏଗୁଡ଼ା କେତେ ମାନେ ବିକ୍ରି କରୁଛନ୍ତି?
100, 150 ଏମିତି।
ଆଉ ଏଇଟା ଗୋଟେ ଭଲ ଲାଗୁଛି।
ଏଇଟା ହେଉଛି ଆମର ଗୋଟେ କରାଯାଇଛି ଏମିତି ଶୋ ପାଇଁ, ଏମିତି କାନ୍ଥରେ ଟଙ୍ଗେଇବା ପାଇଁ କ୍ଲଥ୍ ଭଳିଆ କରାଯାଇଛି। ହଁ, ଏ ଫୁଲ ଚାଙ୍ଗୁଡ଼ି, ଫୁଲ ଚାଙ୍ଗୁଡ଼ି କରୁଛୁ।
ଏଇଟା ବି କାନ୍ଥରେ ଟଙ୍ଗିବା ପାଇଁକି।
ସେ ଟୋପି କରେଇଛୁ ଆମେ।
ମ୍ୟାଡ଼ାମ୍, ଆପଣ ଦିଅନ୍ତୁ, ମୁଁ ଦେଖି ଗୋଟେ ଫଟୋ ନେବା। ମ୍ୟାଡ଼ାମ୍ ଏଇଟା ତିଆରି କରୁଛନ୍ତି, ବହୁତ ବଢ଼ିଆ ଦେଖାଯାଉଛି। ଯେଉଁମାନଙ୍କ ନେବାର ଥିବ ଆସିକି ନେବେ।
ଆଜ୍ଞା।
ବଢ଼ିଆ ଲାଗୁଛି।
ଆଜ୍ଞା, thank you.
ଆଜ୍ଞା। ତ ଫ୍ରେଣ୍ଡସ୍, ଆପଣଙ୍କୁ ଦେଖେଇଲି ସବୁ କ'ଣ କ'ଣ ସବୁ କେଉଁଠି ମାନେ ଗ୍ରୁପ୍ ବାଲା ମାନେ ଏମିତି ତାଙ୍କର ଷ୍ଟଲ୍ ନେଇକି ଆସିଛନ୍ତି, ବିକ୍ରି କରୁଛନ୍ତି ଜିନିଷ ଗୁଡ଼ା, କେତେ କେଉଁଟା କେତେ କ'ଣ ପ୍ରାଇସ୍, କେତେ ବଢ଼ିଆ ବଢ଼ିଆ ହେଇଛି ଆପଣଙ୍କୁ ଦେଖେଇଲି। ଆପଣଙ୍କ ଯେଉଁମାନଙ୍କର ଇଚ୍ଛା ଆସିକି କିଣନ୍ତୁ ଆଉ ବୁଲିବାକୁ ଥରେ ୱିନରୁମ୍ ପ୍ରୋଗ୍ରାମ୍ ଆସନ୍ତୁ। ଏଇ ପ୍ରୋଗ୍ରାମଟା ବେଷ୍ଟ ହେଇଛି ଆମର କାହା ଉପରେ, ଆମର ଯେଉଁ ଆମର କଲଚର୍, ଆମର କ'ଣ କଳା ସଂସ୍କୃତି, ୟାରି ଉପରେ ବେସ୍ କରିକି ସେମାନେ ସବୁ ହାତରେ ତିଆରି କରୁଛନ୍ତି, ନିଜ ହ୍ୟାଣ୍ଡମେଡ଼୍। ଆଉ ବହୁତ ବେଶୀ ବି ପ୍ରାଇସ୍ ନୁହଁ, ଏମିତି ଗୋଟେ ମଝି ମଝିକା ପ୍ରାଇସ୍ରେ ସେମାନେ ବିକ୍ରି କରୁଛନ୍ତି। ମୋତେ ବଢ଼ିଆ ଲାଗୁଛି। ଆପଣଙ୍କ କାହାର କିଣିବାର ଯଦି କିଣିବେ, ମୋର କିଛି କିଣିବାର ଅଛି, ବାକି ମୁଁ ପରେ ଆସି କିଣିବି। ଆପଣ ଏବେ ଦେଖନ୍ତୁ, ଚାଲନ୍ତୁ। ଏବେ ଦିନରେ ସେତେ ଭଲସେ ଲାଗୁନି, ଲାଇଟ୍ ଫାଇଟ୍ ଦିଆହେଇନି, ତଥାପି ଆପଣଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ। ଆଉ ଏଇଠି ଚାଲନ୍ତୁ ଗୋଟେ ମାଛ ଦେଖିବା, ମାଛ ପାଣିରେ ଅଛି, ସେଇଟା ଦେଖିବା। ତାପରେ ଆପଣଙ୍କ ଯେଉଁ ପାନ ବିକ୍ରି ହେଉଛି ସେଇଠି, ଆଉ ତାପରେ ପିଠା ବି ହେଉଛି, ସେଗୁଡ଼ା ସବୁ ଯାଇକି ଦେଖିବା। ଖରା ବହୁତ ହେଇଛି, ଏଠି ଛିଡ଼ା ହେଇ ହେଉନି, ଖାଲି ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ ମାଛ। ଦେଖୁଛନ୍ତି ନା, ଏଇଠି କାଚ ଘର ଭିତରେ ମାଛ ଅଛନ୍ତି, ବହୁତ ପ୍ରକାର ମାଛ, ଯେମିତିକି ଲାଲି ଲାଲି ମାଛ ମୁଁ ଜାଣିନି। ଏଇଟା ଗୋଟେ ସିଲଭର କପ୍ ମାଛ, ଆଉ ଗୋଟେ ରୋହି ମାଛ, ରୋହି ପଣା। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଇଠି ଭିଡ଼ିଓ ବନାଉଥିଲି, ମୋର ଆଉ ଜଣେ ଆସିଲେ, ମୋ ଭିଡ଼ିଓ ଦେଖନ୍ତି, ତ ତାଙ୍କ ସହିତ ଟିକେ କଥା ହେବା, ତାଙ୍କ ନାଁ ପଚାରିବା, କେଉଁଠୁ ଆସିଛନ୍ତି, କ'ଣ ଅନର୍ସ ପଚାରିବା। ଫାର୍ଷ୍ଟ ଇୟର୍ ନା?
ହଁ, ଫାର୍ଷ୍ଟ ଇୟର୍।
ନା କ'ଣ?
ସାଥୀ ରାମେଶ୍ୱରୀ ପତି।
ଆଚ୍ଛା, କ'ଣ ଅନର୍ସ?
ଓଡ଼ିଆ।
ତମର ବି?
ହଁ, ମୁଁ ଓଡ଼ିଆ।
ତାହେଲେ ଓଡ଼ିଆ, ଆମେ ଲାଙ୍ଗୁଏଜ ଲିଟରେଚର ଡିପାର୍ଟମେଣ୍ଟ ସମସ୍ତେ। ମୋ ଭିଡ଼ିଓ ଦେଖନ୍ତୁ, ମୋତେ ବହୁତ ଭଲ ଲାଗୁଛି। ଯାଉ ଭିଡ଼ିଓ କେମିତି ଲାଗେ?
ବହୁତ ଭଲ ଲାଗେ। ଦିଦିଙ୍କୁ ସମସ୍ତେ ସପୋର୍ଟ କର।
ହଉ ସାଙ୍ଗମାନେ, ତାଙ୍କମାନଙ୍କ କଥା ଶୁଣିକି ମୋ video like, share and subscribe କରିବେ, ଯେତେ ମାତ୍ରା କରି ସେୟାର ବି କରିଦେବେ। ଭଲ ଲାଗିଲା ମୋତେ ସାଙ୍ଗମାନଙ୍କ ସାଙ୍ଗରେ ଦେଖା ହେଇକି ବଢ଼ିଆ ଲାଗୁଛି। ମୁଁ ଏବେ ଜୁନିୟର ଭାବୁନି, ମୋତେ ସାଙ୍ଗ ଭଳିଆ ଲାଗୁଛନ୍ତି ସମସ୍ତେ, ବହୁତ ଖୁସି ଲାଗୁଛି। ଦେଖି ସାରିଲଣି ନା ସେଠି ଦେଖିକି ଆସିଲଣି? ଯାଇକି ଦେଖ, ବଢ଼ିଆ ବଢ଼ିଆ ଅଛି ସେଠି। ହେଲା, ଦେଖା ହବ, ମୁଁ ତ ଏଇଠି ଅଛି, ଆଉ ଦେଖା ହବ। ହଁ, ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଉ ବୁଲି, ଖରା ହେଇଛି, ଆମେ ଆଗକୁ ଯାଇକି ଦେଖିବା ଆଉ କ'ଣ କ'ଣ ହେଉଛି ସେଠି। ପାନ ଦେଖିବା, କ'ଣ ପିଠା ଫିଠା ତିଆରି ହେଉଛି ସେସବୁ ଦେଖିବା। ଖରାରେ ମୁଁ ଆଉ କେତେ ସମୟ ଛିଡ଼ା ହେବି? ଚାଲନ୍ତୁ, ଆପଣଙ୍କୁ ଛାଇକି ନେଇକି ଦେଖିବା। କିନ୍ତୁ ଫ୍ରେଣ୍ଡସ୍, ଆକ୍ଚୁଆଲି ମୋତେ ଏଇଟା ବହୁତ ଖୁସି ଦେଉଛି। ମୋର ଯେଉଁ ସାଙ୍ଗମାନେ ଦେଖା ହେଉଛନ୍ତି, ମୋତେ କଥା ହେଉଛନ୍ତି, ମାନେ ମୁଁ ଏକ୍ସପ୍ରେସ୍ କରିପାରିବିନି ମୁଁ କେତେ ମୋତେ ଖୁସି ଲାଗୁଛି, ଭଲ ଲାଗୁଛି। ଏସବୁ ଖୁସି ଆପଣମାନେ ବି ଏମିତି ସପୋର୍ଟ କରନ୍ତୁ, ମୋ ଭିଡ଼ିଓ ଦେଖନ୍ତୁ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ବି କରନ୍ତୁ। ଆଉ ଚାଲନ୍ତି ଆଗକୁ ଦେଖିବା କ'ଣ ହେଉଛି। ସାଙ୍ଗମାନେ, ଏଇଠି ଦେଖନ୍ତୁ ଆମର ଯେଉଁ ଆମ ପିଠା ଘର, ମାନେ ଏଇଠି ପିଠା ବିକ୍ରି ହେଉଛି, ବହୁତ ଭିଡ଼ ଅଛି। ଆମେ ଯାଇକି ଟିକେ ଦେଖିବା କ'ଣ କ'ଣ ପିଠା ଅଛି, କେତେ ଟଙ୍କା, ଆଉ ପିଠା ନେଇକି ବି ଖାଇବା। ଚାଲନ୍ତୁ ଭିତରକୁ ଦେଖିବା।
ସେଇଟା ପୋଡ଼ ପିଠା।
କେତେ ଟଙ୍କା କହିଲେ ପୋଡ଼ ପିଠା?
ତିନିଟାକୁ 20।
ଗୋଟେ ତରକାରୀ।
ଆମେ ପିଠା ଖାଇବା।
ଇଏ ତିନିଟାକୁ 20 ଟଙ୍କା।
ସେଟା କ'ଣ ମଣ୍ଡା? କ'ଣ ନଡ଼ିଆ ନା କ'ଣ?
ହଁ, ନଡ଼ିଆ।
ଗୋଟେ ଗ୍ଲାସ୍।
ଖାଇବ ମଣ୍ଡା ଖାଇବ? ଦୁଇଟା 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 ପୁଡ଼ିଆ ଦେ।
ଆଉ ଗୋଟେରେ ପ୍ୟାକିଂ କରନ୍ତୁ।
ଏଇ ମଣ୍ଡା ପିଠା ଯେଉଁ କେତେଟା, କେତେ ଟଙ୍କା?
ତିନିଟା 20।
ତିନିଟାକୁ 20।
130 ଟଙ୍କା।
ତ ଫ୍ରେଣ୍ଡସ୍, ଯେ ମଣ୍ଡା ପିଠା ତିନି ପିସ୍କୁ 20 ଟଙ୍କା। ଆଉ ଏଇଟା କ'ଣ? ଏଇଟା ପୋଡ଼ ପିଠା ନା? କେତେ ଟଙ୍କା ଏଇଟା? ସେ ତିନିକୁ 20। ଆଉ ଏପଟେ ଆରିସା ପିଠା। ହଁ, ପୁରୀ ଭିତରେ କ'ଣ ଅଛି ଅମି ଦେଖୁଛନ୍ତି। ଦେଖି ଦେଖି, ପୁରୀ ଭିତରେ କ'ଣ ଅଛି ଅମି ଦେଖୁଛନ୍ତି। ପୁରୀ ଭିତରେ କିସ ସେଗୁଡ଼ା ମୁଁ ଜାଣିପାରୁନି।
ଖାଇବା ଜିନିଷଟା ପିଠା ପରା।
ଓହୋ, ଏମିତି ହେଇଛି ନା? ହଉ ଚାଲନ୍ତୁ, ବହୁତ ଭିଡ଼ ଅଛି, ଆମେ ଖାଲି ନେଇକି ପଳେଇବା। ଏଇ ଗୋଟେ ତିନିଟା ଦେବେ, ଆଉ ଏ ପିଠା ଗୋଟେ। ଏଇଟା କ'ଣ? ମଣ୍ଡା ପିଠା? ମଣ୍ଡା ପିଠା ତିନିଟା ଦିଅନ୍ତୁ। ଆଉ ଏଇଥିରୁ ଏଇଟା କି ପିଠା?
ଆରିସା।
ଆଚ୍ଛା, ଦିଅନ୍ତୁ। ନମିତା, ଗୋଟେ ଗୋଟେ ଗୋଟେକୁ 10 ଟଙ୍କା କହିଲେ ନା? ହୁଁ, ଧର ଧର। ଆମେ ମଣ୍ଡା ଆଉ ଆରିସା ପିଠା ନେଇଛୁ। ମୁଁ ପଇସାଟା ଦେଉଛି। ହେଲେ କେତେ? 10, 30 ଟଙ୍କା ହେଲା ନା ତାଙ୍କର?
ମ୍ୟାନେଜର ଅଛନ୍ତି ଆମର ଜିତୁ ସରକାର।
ତ ତାଙ୍କର 30 ଟଙ୍କା ହେଲା। ମୁଁ ଏଠି 50 ଟଙ୍କା ଗୋଟେ ଦେଇଛି, ନିଅନ୍ତୁ। 30 ଟଙ୍କାରେ ନେଇଛୁ। କି କି ପିଠାଟା ହେଇଛି, କେତେ ଟଙ୍କା ଲେଖାଟା ହେଇଛି ଟିକେ କୁହ।
ମଣ୍ଡା ପିଠା ତିନିଟାକୁ 20 ଟଙ୍କା ଆଉ ଆରିସା ପିଠା ଗୋଟେ 10 ଟଙ୍କା।
ଖାଇବା ଖାଇସାରିଲା ପରେ କେମିତି ଲାଗୁଛି ଦେଖିବା। ଫ୍ରେଣ୍ଡସ୍, ଆମେ ପିଠା କିଣିକି ନେଇକି ଆସିଛୁ, ପିଠା ଖାଇବା। ଆପଣଙ୍କୁ ଯେମିତି କହିଥିଲି ମୁଁ ମାନେ ପୂର୍ବ ଭିଡ଼ିଓରେ ଗୁଡ଼ା ସବୁ ଦେଖେଇବି। ପିଠା ଆଣିବା, ଖାଇବା। ତ ତୁମେ ଖାଅ, ଖାଇକି ଟିକେ କୁହ କେମିତି ଲାଗୁଛି, ତାପରେ ମୁଁ ଖାଇବି। ଆଉ କି ପିଠା ଖାଉଛ କି? ମଣ୍ଡା ପିଠା?
ମଣ୍ଡା ପିଠା।
କେମିତି ଲାଗୁଛି?
ବହୁତ ବଢ଼ିଆ ଲାଗୁଛି, ଟେଷ୍ଟି ହେଇଛି।
ମିଠା ଲାଗୁଛି ନା?
ହଁ, ମିଠା ଲାଗୁଛି।
ଆଚ୍ଛା, ମୋତେ ଟିକେ ଦେଲ, ମୁଁ ଟିକେ ଖାଇ। ଫ୍ରେଣ୍ଡ ମାନେ, ଆକ୍ଚୁଆଲି ମଣ୍ଡା ପିଠାର ସ୍ୱାଦଟା ପାଟିରେ ବହୁତ ଦିନ ହେଲା ବାଜି ନଥିଲା। ହଁ କି ନାଇଁ କହିଲେ? ଆମେ କ'ଣ ଏଠି ମଣ୍ଡା ପିଠା ଖାଇବାକୁ ପାଉଛୁ ନା?
ନା।
ଏଠି ଗୋଟେ ବଢ଼ିଆ ପ୍ରୋଗ୍ରାମ୍ ଆକ୍ଚୁଆଲି ହେଇଛି, ଯେଉଁ ରୁମ୍ ପ୍ରୋଗ୍ରାମ୍। ବହୁତ ସାରା ଜିନିଷ ଫିନିଷ ତ ବିକ୍ରି ହେଉଛି, ତା ସହିତ ଦେଖନ୍ତୁ ନା ଖାଇବା ଜିନିଷ, ଯେଉଁ ପିଠା, ଛେନାପୋଡ଼ ଆଉ ଭେରାଇଟି ପ୍ରକାର ପିଠା, ପୋଡ଼।
ସବୁ ଆମ ସଂସ୍କୃତିଟାକୁ, ପରମ୍ପରାକୁ ଲୋକମାନେ ଭୁଲି ଯାଉଛନ୍ତି ନା।
ହଁ, ସେଇଥିପାଇଁ ଏସବୁ ପ୍ରୋଗ୍ରାମ୍ ଆକ୍ଚୁଆଲି ଏମିତି ବି ହେବା ଦରକାର। ଆଉ ଏଇଟା ହେଉଛି FM university organise କରୁଛି। ତ ଆପଣମାନଙ୍କୁ ମୋର ରିକ୍ୱେଷ୍ଟ, ପ୍ଲିଜ୍ ଏ ଭିଡ଼ିଓ ଯଦି ଦେଖୁଛନ୍ତି, ଯଦି ଆମ କଳା ସଂସ୍କୃତି ଆଉ ପରମ୍ପରାକୁ ଭଲ ପାଉଛନ୍ତି, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ସାଙ୍ଗମାନେ। ୟା ପରେ ଆହୁରି ବି ବହୁତ ଜିନିଷ ରହିଛି। ଆମେ ପିଠା ଖାଇସାରିଲା ପରେ ଯେଉଁ ପାନ ଦେଖିବା, ପାନ ସେଠିକି ବି ଯିବା। ତ ଏବେ ମୁଁ ଖାଇସାରି ଟିକେ, ତାପରେ ଯିବା। ଫ୍ରେଣ୍ଡସ୍, ଏବେ ପିଠା ଖାଇବା ଶେଷ। ପିଠା ଖାଇଦେଲେ, ତାପରେ ଏବେ ଯିବା ପାନ ବର୍ଜ ପାଖକୁ। ପାନ ବର୍ଜ ନା କ'ଣ ସେଠି? ପାନ କ'ଣ ହେଉଛି? ପାନ ତିଆରି ହେଉଛି ନା ପାନ କ'ଣ?
ବର୍ଜ ପାଖରେ କ'ଣ ଗୋଟେ ପ୍ରୋଗ୍ରାମ ଚାଲିଛି।
ନା, ଏଠି ଯେଉଁ ହେଉଛି ପାନ, ସେଇଟା କ'ଣ?
ସେଟା ମିଠା ପାନ।
ହଉ ଚାଲ, ଟିକେ ଦେଖିକି ଚାଲି ଆସିବା ମିଠା ପାନ। ତ ଫ୍ରେଣ୍ଡସ୍, ଦେଖନ୍ତୁ ଏଇଠି ମିଠା ପାନ, ଆମ ବାଲେଶ୍ୱରୀ ପାନ, କିଏ ଖାଇବା ଆସ ଲେଖା ହେଇଛି ଏଇଠି।
ପାନର ସବୁ ଭେରାଇଟି ଲେଖା ହେଇଛି, କି କି ପାନ କେତେ ଟଙ୍କା। ଏଠି ଗୋଟେ ଚାର୍ଟ ମରା ହେଇଛି। ଚାଲନ୍ତୁ ଦେଖିକି ପଢ଼ିବା କେଉଁ ପାନ କେତେ ଟଙ୍କା। ଚାଲନ୍ତୁ। ୟୁନିଭର୍ସିଟିର ପାନ ବର୍ଜ ଏମିତି ଅଛି। ଆସନ୍ତୁ, ପାନ କିଣନ୍ତୁ, ପାନ ଖାଆନ୍ତୁ, ବହୁତ ମଜା ନିଅନ୍ତୁ। କି କି ପାନ? ହଳଦୀ ପାନ, ହଳଦୀ ପାନ କେତେ? 15 ଟଙ୍କା ଅଛି। ବିରକୁଲି ପାନ ହେଉଛି 10 ଟଙ୍କା ଅଛି। ଚନ୍ଦ୍ରକାନା ପାନ ହେଉଛି 10 ଟଙ୍କା। ଆଇମା ପାନ, ଆଇମା ପାନ 10 ଟଙ୍କା। ନୂଆଗାଁ ପାନ 10 ଟଙ୍କା। ଏଠି ସବୁ ପାନ ପାଖାପାଖି 10 ଟଙ୍କା। ଫାଷ୍ଟ ଗୋଟେ ହଳଦୀ ପାନଟା ଯାହା 15 ଟଙ୍କା। ଢିଙ୍କିଆ ପାନ 10 ଟଙ୍କା। ନିଆଳି ପାନ, ଦେଶୀ ପାନ, ନିଆଳି ପାନ କେମିତି ଏଇଟା ଗୋଟେ ମୁଁ ଜାଣିନି। ସେଇଠି ଦେଖିବେ ନା କି ପାନ କେତେ ଟଙ୍କା ସବୁ। ଚାଲନ୍ତୁ ଦେଖିବା କି ପାନ ବନାଉଛନ୍ତି, କେଉଁଟା ନିଆଳି ପାନ, କେଉଁଟା ହଳଦୀ ପାନ। ଭିତରେ ଦେଖ ଭିଡ଼ ଅଛି। ଚାଲନ୍ତୁ କେଉଁ ପାନ କେମିତି ବନାଉଛନ୍ତି ଟିକେ ପଚାରିବା, ପାନ ଯିଏ ବନାଉଛନ୍ତି ତାଙ୍କ ସହିତ କଥା ହେବା। କି ପାନ ବନାଉଛନ୍ତି କି?
ମିଠା ପାନ।
ମିଠା ପାନ ମାନେ ଏଇ ଯୋଉ ଲେଖା ହେଇଛି ସବୁ ଅଲଗା ଅଲଗା ପାନ, ସବୁ ଅଲଗା ଅଲଗା ନା? ଟିକେ ଖାଲି ଏ ମସଲା ଗୁଡ଼ା ନା, କି ମସଲା ଦଉଛନ୍ତି କ'ଣ?
ବର୍ତ୍ତମାନ ଶୁଖା ନଡ଼ିଆ।
ଟିକେ ସବୁ ମସଲା ଗୁଡ଼ା ନା ଟିକେ।
ଏଇଟା ଶୁଖା ନଡ଼ିଆ।
ଏଇଟା।
ଏଇଟା ଶୁଖା ନଡ଼ିଆ। ଏଇଟା ହେଲା ମିଠା, ମିକ୍ସ ମିଠା, ପାନ ମଧ୍ୟ ମିଶିକି ସବୁ ଅଛି। ଆଉ ଏଇଟା ହେଲା ଟୁଟି ଫୁଟି। ଏଇଟା ତାପରେ
ଏଇଟା ଏଇଠି ନେଇ କହିଲେ ଶୁଣାଯିବ ଟିକେ ପାଖ। ଆଉ ଏଇଟା କ'ଣ?
ସେଇଟା ହେଉଛି ଭଜା ସିମେଇଟା, ରୋଷ୍ଟେଡ୍ ବାଲା।
ଏଇଟା?
ସେଇଟା ହେଉଛି ସେ ମିକ୍ସ ମିଠା ଗୋଟେ ପାନ ମଧ୍ୟରେ ମିଶିକି ଅଛି। ଏଇଟା ଚୂନ, ଆଉ ଏଇଟା ହେଉଛି ଆମ ଧନିଆ, ଭଜା ଧନିଆ।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମେ ସବୁ ଦେଖିକି ଆସିଲେ। ଏବେ ଦେଖିବା ଜିଓଲୋଜି ଡିପାର୍ଟମେଣ୍ଟରେ ଯେଉଁ ତାଙ୍କର ଏକ୍ଜିବିସନ୍ କରିଛନ୍ତି, ପଚାରିବା ଏଠି କ'ଣ ଲେଖା ହେଇଛି। ଏଠି ସେମାନଙ୍କର ଯିଏ ଯାହାର ପ୍ରୋଜେକ୍ଟ ରଖିଛନ୍ତି, ସାଟେଲାଇଟ୍ ଇମେଜରୀ ଏସବୁ ଅଛି। ତାପରେ ଆର ପଟକୁ ଚାଲ ଯିବା, ଦେଖିବା କ'ଣ ଆଉ ସବୁ ଅଛି। କ'ଣ କମ୍ପାସ୍ ୱମ୍ପାସ୍, ହମର ଏଇସବୁ ଦେଖାଯାଉଛି। ପାଖକୁ ଯାଇକି ପଚାରିବା। ଆକ୍ଚୁଆଲି ମୁଁ ଏଇଟା ଘଡ଼ି ଭାବୁଥିଲି, କିନ୍ତୁ ଏଇଟା କମ୍ପାସ୍। ଜିଓଲୋଜି ଛୁଆମାନେ ଏଇଟା ବେଟର୍ ଏକ୍ସପ୍ଲେନ୍ କରିପାରିବେ କ'ଣ ତାଙ୍କର ଏକ୍ସପେରିମେଣ୍ଟ କରୁଛନ୍ତି କ'ଣ। ଏଇଟା ହେଉଛି ମାଇକ୍ରୋସ୍କୋପ୍ ନା କ'ଣ କହୁଥିଲେ, ଇଲେକ୍ଟ୍ରୋନିକାଲ ମାଇକ୍ରୋସ୍କୋପ୍। ଲାଇନ୍ ନାହିଁ ତ ଆମେ ଏଇଟା ବି ଦେଖିପାରୁନୁ। ଚାଲନ୍ତୁ ଆମେ ତାଙ୍କଠୁ ଶୁଣିବା ସେ କ'ଣ କହୁଛନ୍ତି, ଏଗୁଡ଼ା ସବୁ କ'ଣ କ'ଣ ପଚାରିବା ତାଙ୍କୁ। ଯେହେତୁ ସେମାନେ କହିଲେ କି ଆମକୁ ଟିକେ ଏଇଟା କୁହନ୍ତୁ, ଆମେ ବି ଦେଖିବା, ସମସ୍ତେ ଦେଖିବା ଦରକାର ନା। ଚାଲନ୍ତୁ।
ଏକ୍ସପେରିମେଣ୍ଟ କରାହୁଏ। ଏଇଟା ହେଉଛି କମ୍ପାସ୍। ଆମର ଯେତେବେଳେ ଫିଲ୍ଡରେ ନିଆ ହୁଏ, ଫିଲ୍ଡ ଟୁର୍ରେ ଏଇଟା ଏସେନ୍ସିଆଲ୍ ଫିଲ୍ଡ ଟୁର୍। ଫିଲ୍ଡ ଟୁର୍ ପାଇଁ ଏଇଟା ଏସେନ୍ସିଆଲ୍। ତ ଏସବୁ ଡିପ୍ ଷ୍ଟ୍ରାଇକ୍ ମେଜର୍ କରିବା ପାଇଁ ଏଇଟା ବେଡ଼୍ର କେତେ ଆଙ୍ଗେଲ୍, ତା'ର କେତେ ଲିନିୟର ଆଙ୍ଗେଲ୍, ଏଇଟା ସବୁ ମେଜରମେଣ୍ଟ ଏଇଥିରେ କରାଯାଏ।
ଏଇଟା ଦେଖିବା ବଢ଼ିଆ ଦେଖାଯାଉଛି।
ଏସବୁ ମେରାଇନ୍ ଫସିଲ୍ ଗୁଡ଼ାକ, ଏମାନେ ସବୁ ସେଲ୍ ଗୁଡ଼ାକ। ଏଇଟା ହେଉଛି ମାଇକ୍ରୋ ଫସିଲ୍। ଏଇଟା ମାଇକ୍ରୋ ଫସିଲ୍ ମାନେ ଏଇଟା ଫରାମିନିଫେରାର ଏଇଟା ମାଇକ୍ରୋ ଫସିଲ୍। ଏଟାକୁ ଆମେ ସର୍ଟନ୍ କଣ୍ଡିସନରେ ଆମକୁ ପ୍ରିଜର୍ଭ କରି ମିଳୁଛି। ତାକୁ ଆମେ ଯଦି ଇଏ କରିବା, ଏଇଟା ଏତେ ଇଏ ଯେ ଏଇଟା ଉଡ଼ିଯିବ ପୁରା। ଏଟାକୁ ଠିପିଆ, ଆକୁ କ୍ୟାପ୍ ଫିଟେଇ ପାରିବାନି ଆମେ।
ଖୋଲିଦେଲେ ସେଇଟା?
ହଁ, ଉଡ଼ିଯିବ। ତ ଏଇଟାକୁ ଆଉ ଏଇଟା ଯେଉଁଠି ମିଳେ ଆମକୁ ପେଟ୍ରୋଲିୟମ୍ ହିସାବରେ, ପେଟ୍ରୋଲିୟମର ଗୋଟେ ଇଣ୍ଡିକେଟର୍ ହିସାବରେ ଏଇଟା କାମ କରେ। ଆମେ ଏଇଟା ପେଟ୍ରୋଲିୟମ୍ ପାଇପାରିବା ବୋଲି ଗୋଟେ ଇଏ।
ଏଗୁଡ଼ା ଯାହା ଯାହା ଅଛି ଟିକେ ଲାଇନ୍ କହିଦିଅ।
ଏଇଟା ହେଉଛି ଉଡ଼୍ ଫସିଲ୍। ଉଡ଼୍ ଫସିଲ୍ ମାନେ ଏଇଟା ଗୋଟେ କାଠର ଗୋଟେ ଫସିଲ୍। ଏଇଟା ବହୁତ ବର୍ଷ ହେଇଗଲାଣି, 10,000 ବର୍ଷ ପୂର୍ବ, ଅଲମୋଷ୍ଟ 10,000, 10,000 ଇୟର୍ ଏବଭ୍। ତ ସେଥିପାଇଁ ଏଇଟା ହାଲକା, ମାନେ ବହୁତ ୱେଟ୍ ଅଛି। ଦେଖିବେ ପଥର ଟାଇପ୍ର ଲାଗେ। ହଁ, କିନ୍ତୁ ଏଇଟା କିନ୍ତୁ କାଠ। ହଁ, କାଠ। ଏଇଟା ପଥର ଭଳି ଲାଗୁଛି, ଏଇଟା କାଠ। ହଁ, ଏଇଟା ରିପ୍ଲେସ୍ ହେଇଛି ନା, ମାନେ ଅରିଜିନାଲ୍ କାଠ ଆର ଯେଉଁଟା ଇଣ୍ଟରନାଲ୍ କାଠଟା ସେଇଟା ରିପ୍ଲେସ୍ ହେଇଛି। ତ ମାନେ ତା'ର ଅରିଜିନାଲ୍ କାଠଟା ଏସବୁ ନ୍ୟାଚୁରାଲ୍ ପ୍ରୋସେସ୍ରେ ଏସବୁ ରିପ୍ଲେସ୍ ହେଇ ଅଲଗା ମ୍ୟାଟେରିଆଲ୍ ସବୁ ହେଇଛି। ସେଥିପାଇଁ ଆକୁ କୁହାଯାଏ ପେଟ୍ରିଫାଏଡ଼୍ ଉଡ଼୍। ଆମକୁ ଆଉ କୁହାଯାଏ ଆମର ଫସିଲ୍ସ। ଏସବୁ ମାନେ ଗୋଟେ ଫସିଲ୍ସ। ଫସିଲ୍ସ ମାନେ କ'ଣ ନା remain part of the organism. Remain part ମାନେ କ'ଣ? ମାନେ remain part of the animal and plant body. Animal body ହଉ କିମ୍ବା ପ୍ଲାଣ୍ଟ ବଡି ହଉ କି ଇମ୍ପ୍ରିଣ୍ଟ ହଉ, ଡାଇରେକ୍ଟ ଆଉ ଇନଡାଇରେକ୍ଟ ଏଭିଡେନ୍ସ ଦିଏ କି ପାଷ୍ଟ ଲାଇଫ୍ ତାର କେମିତି ରହୁଛି। ତାକୁ ମୋର୍ ଦ୍ୟାନ୍ 10,000 ଇୟର୍, 10,000 ବର୍ଷ ପରେ ତାକୁ ଆମେ ଫସିଲ୍ ବୋଲି କହିବା। 10,000 ବର୍ଷ ପୂର୍ବରୁ ଯାହା ଆସୁଛି ତାକୁ ଆମେ ଫସିଲ୍ ବୋଲି କହିପାରିବା ନାହିଁ।
ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଦେଖେଇଦେଲି ମାନେ ଯାହା ଯାହା ବି ଏଠି ଅଛି, ଯାହା ଯାହା ପ୍ରୋଗ୍ରାମ୍। ତାପରେ ଦେଖିବା ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ମୁଁ କେମିତି କ'ଣ ପ୍ରୋଗ୍ରାମ୍ ହେଉଛି ସେଇଟା ଦେଖିବି। କିନ୍ତୁ ଏବେ କ'ଣ ପାନ ପିଠା, ତାପରେ ଆମର ଟ୍ରାଡ଼ିସନ୍ ପରମ୍ପରା ନେଇକି ଯାହା ଯାହା ବି ଅଛି ମୁଁ ଆପଣଙ୍କୁ ସମସ୍ତଙ୍କୁ ଦେଖେଇଦେଲି। ଆଉ ଏହାପରେ ପ୍ରୋଗ୍ରାମ୍ ହେବ ବି ଦେଖିବା, ଏନ୍ଜୟ କରିବେ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, thank you, thanks for.